ଭୁବନେଶ୍ୱରରେ ଲିଫ୍ଟ ଦେଇ ଲୁଟ୍ ଗ୍ୟାଙ୍ଗର ଦୁଇ ଲୁଟେରାଙ୍କୁ ଶହୀଦନଗର ପୋଲିସ ଗିରଫ କରିଛି। ସେମାନଙ୍କଠାରୁ କାର, ସୁନା ଏବଂ ନିଶା ଔଷଧ ଜବତ ହୋଇଛି। ଘରୁ ଯିବାକୁ ଅପେକ୍ଷା କରିଥିବା ଲୋକଙ୍କୁ ଲିଫ୍ଟ ଦେବା ବାହାନାରେ ନିଶା ଦେଇ ସେମାନେ ଲୁଟ୍ କରୁଥିଲେ। କିଛି ବାଟ ଯିବା ପରେ ଖାଇବାକୁ ଦେବା ବାହାନାରେ ସେମାନେ ଲୁଟ୍ କରୁଥିଲେ। ଏକାଧିକ ଲୁଟ୍ ମାମଲାରେ ଉଭୟଙ୍କ ସମ୍ପୃକ୍ତି ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଲିଫ୍ଟ ଦେଇ ଲୁଟ୍ କରୁଥିବା ଗ୍ୟାଙ୍ଗର ଦୁଇ ଜଣ ଗିରଫ ହୋଇଛନ୍ତି। ଏମାନଙ୍କର ପଇଁତରା କ'ଣ ଥିଲା? ଏମାନେ କିଭଳି ଭାବରେ ଲୁଟ୍ କରୁଥିଲେ? ପୋଲିସ କ'ଣ ଅଧିକ ତଥ୍ୟ ଏମାନଙ୍କଠାରୁ ଆଦାୟ କରିବ ଏବେ?
ହଁ, ନିହାତି ଭାବରେ ରାଜଧାନୀ କିଛି ଦିନ ଧରି ମାନେ ଲିଫ୍ଟ ଦବା ନାଁରେ ଲୁଟ୍ କରୁଥିବା ଗୋଟେ ଗ୍ୟାଙ୍ଗ ପୋଲିସ ପାଇଁ ଗୋଟେ ଅଡୁଆ ହେଇଥିଲା ଏବଂ ଏମାନେ ଯୋଉମାନେ ଦୂର ଦୂରକୁ ଟିକେ ଯିବେ, ତାଙ୍କୁ ଲିଫ୍ଟ ଦବା କହି, ଛାଡ଼ିଦବା କହିକି ତାଙ୍କୁ ଗାଡିରେ ବସାନ୍ତି ଏବଂ ତାଙ୍କୁ ବିଶ୍ୱାସ ଜନ୍ମାଇବା ଭଳି ତାଙ୍କ ସହିତ ମିଶନ୍ତି ଏବଂ ତାପରେ ତାଙ୍କୁ କିଛି ବାଟ ନେଇଗଲା ପରେ ତାଙ୍କୁ ନିଶା ଖାଦ୍ୟରେ କିଛି ବା ପାନୀୟରେ କିଛି ନିଶା ଦିଅନ୍ତି ଏବଂ ପରେ ତାଙ୍କୁ ଲୁଟ୍ କରନ୍ତି। ଏବଂ ଏଇ ଗ୍ୟାଙ୍ଗର ଗୋଟେ ଆଉ ଗୋଟେ ମାନେ ଇଏ ଥିଲା କି ଏମାନେ କେବଳ ପାଖରେ ପଇସା ନୁହେଁ, ଏଟିଏମ୍ ମୋବାଇଲକୁ ବି ନିଅନ୍ତି ଏବଂ ମାଡ଼ ମାରିକି ଏଟିଏମ୍ ର ଓଟିପି ବି ନେଇଯାଆନ୍ତି ଏବଂ ପରିଶେଷରେ ଟଙ୍କାକୁ ଟଙ୍କା ତ ନିଅନ୍ତି, ତା ସହିତ ଏଟିଏମ୍ ରୁ ମଧ୍ୟ ଟଙ୍କା ଉଠାଇ ନେଇଯାଆନ୍ତି। ତେଣୁ ଏଇଭଳି ଗୋଟେ ପରେ ଗୋଟେ ଘଟଣା, ଜଣେ ଢେଙ୍କାନାଳର ଟିଚରଙ୍କର ଶିକାର ହେଇଥିଲେ, ଯାହାଙ୍କର ଏଟିଏମ୍ ରୁ 46,000 ଟଙ୍କା ପରବର୍ତ୍ତୀ ପର୍ଯ୍ୟାୟରେ ଉଠା ହେଲା, ନଗଦ ଟଙ୍କା ମଧ୍ୟ ନେଇଗଲେ। ସେଭଳି ହାଇଦ୍ରାବାଦରୁ ଜଣେ ଯୁବକ ଫେରୁଥିଲେ, କାମ କରିକି ଫେରୁଥିଲେ, ତାଙ୍କୁ ମଧ୍ୟ ତାଙ୍କ କେନ୍ଦ୍ରାପଡା ଯିବାର ଥିଲା, ତାଙ୍କୁ ମଧ୍ୟ ଏଇଭଳି ଲୁଟ୍ କରିଥିଲେ। ତାଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଗାୟବ କରିଦେଇଥିଲେ। ତେଣୁ ଏଇ ଗ୍ୟାଙ୍ଗକୁ ଦି ଜଣଙ୍କୁ ପୋଲିସ ଧରିଛି। ସେମାନେ ତେଲେଙ୍ଗା ପେଣ୍ଠରେ ରହୁଥିଲା ବେଳେ ତାଙ୍କୁ ଧରା ହେଇଯାଇଛି। ଦି ଜଣ ଯାକ ଏକାଧିକ ଲୁଟ୍ କରିଛନ୍ତି ଏବଂ ବିଶେଷ କରି କଟକ ଅଞ୍ଚଳରେ ବିଭିନ୍ନ ଛକ ପଏଣ୍ଟରେ ଏମାନେ ଅପରେଟ କରିଥାନ୍ତି। ତେବେ ଭୁବନେଶ୍ୱର ଆସି ଘଟଣା ଘଟିବା ପରେ ଥାନାରେ ଅଭିଯୋଗ ହେଇଥିଲା, ପୋଲିସର ଚିନ୍ତା ବଢିଥିଲା। ଗୋଟିଏ ପଟେ ମାନେ ଗ୍ରାହକ ସାଜି ଲୁଟ୍ ଘଟଣା ବଢୁଥିଲା ବେଳେ ସେଇ ସମୟରେ ଲିଫ୍ଟ ଦେଇ ଲୁଟ୍ ଘଟଣା ମଧ୍ୟ ଘଟିଥିଲା। ତେଣୁ ପୁଲିସ ଏ ଦି ଜଣଙ୍କୁ ଧରିବା ପରେ ଆଉ କୋଉ କୋଉ ଅଞ୍ଚଳରେ ଏମାନେ ଲୁଟ୍ କରୁଛନ୍ତି, ତାଙ୍କଠାରୁ ଗୋଟେ କାର, ଯୋଉ କାରକୁ ସେମାନେ ଲିଫ୍ଟ ଦେବା ପାଇଁ ବ୍ୟବହାର କରୁଥିଲେ, ସେଟା ଜବତ ହେଇଛି। ନିଶା ଦିଆ ମେଡିସିନ, କିଛି ଏଟିଏମ କାର୍ଡ ଏବଂ କିଛି ଟଙ୍କା ମଧ୍ୟ ଜବତ ହେଇଛି, ମୋବାଇଲ ମଧ୍ୟ ଜବତ ହେଇଛି। ଏଇ ଗ୍ୟାଙ୍ଗରେ ଆଉ କୋଉମାନେ ଅଛନ୍ତି, କୋଉଠି କୋଉଠି ଅପରେଟ କରୁଛନ୍ତି, ସେଗୁଡାକୁ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ପ୍ରତିନିଧି, ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଲିଫ୍ଟ ଦେଇ ଲୁଟ୍ ଗ୍ୟାଙ୍ଗର ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଶହୀଦନଗର ପୋଲିସ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି। ଲୋକଙ୍କୁ ଲିଫ୍ଟ ଦେବା ବାହାନାରେ ଏମାନେ ତାଙ୍କଠାରୁ ଟଙ୍କା ଏବଂ ଏଟିଏମ୍ କାର୍ଡ ଆଦି ଲୁଟ୍ କରୁଥିଲେ।